ମୁଢ଼ି ମାଂସଟା ଆମର ଫେମସ୍ ମୟୂରଭଞ୍ଜର, ଭଲ ବେପାର ହେଉଛି। କିଛି ନା, ଆମର ଦେଶୀ ଖାସି, ସେଥିରେ ଦେଶୀ ମସଲା, ତାପରେ ଦିଆହେଉଛି ଦେଶୀ ମୁଢ଼ିଟା ଆମର ଦିଆହେଉଛି।
ବାରିପଦାର ଫେମସ୍ ପ୍ରସିଦ୍ଧ ମୁଢ଼ି ମାଂସ ଏବେ କଟକ ବାଲିଯାତ୍ରାରେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା କ'ଣ କେମିତି ବ୍ୟବସାୟ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସବିତା କବି।
ଆଚ୍ଛା, ମୁଢ଼ି ମାଂସ ଆପଣ ପ୍ରସ୍ତୁତ କରୁଛନ୍ତି, କେମିତି କ'ଣ ପ୍ରସ୍ତୁତ କଲେ ଟିକେ ପ୍ରଣାଳୀ କହିବେ?
କୁହ ଦିଦି।
ଆଜ୍ଞା, କେମିତି କ'ଣ ମୁଢ଼ି ମାଂସ ବେପାର କେମିତି ହେଉଛି? ବାରିପଦାର ପ୍ରସିଦ୍ଧ କହନ୍ତି ମୁଢ଼ି ମାଂସ, କଟକ ବାଲିଯାତ୍ରାରେ କେମିତି ବେପାର ହେଉଛି?
ନମସ୍କାର, ଆମର ଯେଉଁ ଇତିଶ୍ରୀ କବି, ଆମେ ଆସିଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବାରିପଦା ମାଂସ ମୁଢ଼ି ନେଇକି। ଆମର ଯେଉଁ ମୁଢ଼ି ମାଂସଟା ଆମର ଫେମସ୍ ମୟୂରଭଞ୍ଜର, ଭଲ ବେପାର ହେଉଛି। କିଛି ନା, ଆମର ଦେଶୀ ଖାସି, ସେଥିରେ ଦେଶୀ ମସଲା, ତାପରେ ଦିଆହେଉଛି ଦେଶୀ ମୁଢ଼ିଟା ଆମର ଦିଆହେଉଛି। ଆମର ସବୁ ଜିନିଷ ଆଉ ହାତ ତିଆରି ମସଲା, ଆମର ଯେଉଁ ମସଲାଟା ଦେଉଛୁ, ବାହାରେ କିଛି ପ୍ୟାକେଟ୍ ମସଲା ଦେଉନୁ, ହାତ ତିଆରି ମସଲା ସେଇଟା ଆମେ ଦେଉଛୁ।
କେତେ କିଲୋର ମାଂସ ପ୍ରସ୍ତୁତ କରୁଛନ୍ତି?
ମାଂସ କାଲି ହେଇଥିଲା 90 କେଜି ମାଂସ କରିଥିଲୁ, ଆଜି ସୋମବାର ଟିକେ କମ୍ କରିଛୁ ଆଉ। ଆଜ୍ଞା।
ତଥାପି କେମିତି କ'ଣ ବ୍ୟବସାୟ ଚାଲିଛି?
ଭଲ ବେପାର ଚାଲିଛି, କିଛି ଅସୁବିଧା ନାହିଁ, ଚାଲିଛି।
ମାନେ ପ୍ରଫିଟ୍ ହେଉଛି ନା ନାହିଁ?
ହଁ, ପ୍ରଫିଟ୍ ହେଉଛି। ପ୍ରଫିଟ୍ ନହେଲେ ଆମେ ଏତେ ବାଟରୁ ମୟୂରଭଞ୍ଜରୁ ଆସିବା ନାହିଁ ଏଥିରେ।
କେମିତି ଗୋଟେ ମନକୁ ଆସିଲା, ମାନେ କଟକ ବାଲିଯାତ୍ରାରେ ପକେଇବା ପାଇଁ ବାରିପଦାର ପ୍ରସିଦ୍ଧ ମୁଢ଼ି ମାଂସ, କେମିତି ମନକୁ ଆସିଲା?
ମନକୁ ଆସେ, ଆମେ ଆଗରୁ ଆସୁ, 2007 ପାଖରୁ ଆମେ ଆସୁଛୁ ବାରିପଦା ମୁଢ଼ି ମାଂସ ନେଇକି, ଆଜି ନୁହେଁ। ଆମେ ଚାରିଆଡ଼କୁ ଷ୍ଟଲ୍ ମଧ୍ୟ ଯାଉଛୁ। ଆମେ ମୁଢ଼ି ମାଂସ ପ୍ରାଇସ୍ ରଖିଛୁ 200 ଟଙ୍କା, ମୁଢ଼ି ଆମର ଚକୁଳି ମଟନ୍ ରଖିଛୁ 220 ଟଙ୍କା, ଆଉ ଚିକେନ୍ ପକୋଡ଼ା ରଖିଛୁ 50 ଟଙ୍କା, ମୁଢ଼ି ଆଳୁଦମ ପକୋଡ଼ି ରଖିଛୁ 60 ଟଙ୍କା, ଦହିବରା ଆଳୁଦମ ରଖିଛୁ 30 ଟଙ୍କା, ମୁଢ଼ି ଆଳୁଦମ ରଖିଛୁ 40 ଟଙ୍କା, ଚଣା ମସଲା 20 ଟଙ୍କା, ଆଉ ତା ସହିତ ରଖିଛୁ ଆମେ ମଣ୍ଡା ପିଠା ରଖିଛୁ ପ୍ଲେଟ୍ 20 ଟଙ୍କା, ଗେଣ୍ଡୁଳି ପିଠା ରଖିଛୁ 20 ଟଙ୍କା।
କେତେ ଜଣ ମିଶିକି କରିଛନ୍ତି?
ଆମେ ଏଠି ଆସିଛୁ, ଆମେ 10 ଜଣ ଆସିଛୁ, ସମସ୍ତେ ଲାଗିକି ଆମର ମା' ମାନେ ସମସ୍ତେ ମିଶିକି କରୁଛନ୍ତି ଆଉ।
କେତେବେଳେ ପୁଣି ପ୍ରସ୍ତୁତ ଚାଲୁଛି ସକାଳୁ?
ସକାଳୁ ଆମେ ଆସିକି ଏଇ ଯେଉଁ 8ଟା 9ଟା ପାଖରୁ ଆସିକି ଆମର ସମସ୍ତେ ଲାଗୁଛନ୍ତି, ତାପରେ ବାହାର କରୁଛନ୍ତି ଜିନିଷ ସବୁ ଗୋଟେ ଗୋଟେ ଆଉ।
ଆଚ୍ଛା, କ'ଣ ସବୁ ତାର ଦାମ ରହିଛି?
ଦାମ ରହିଛି ପରା, ଆମର ମୁଢ଼ି ମଟନ୍ ଯେଉଁଟା ସେଇଟା ରହିଛି 200 ଟଙ୍କା ରେଟ୍, ଆଉ ଚକୁଳି ମଟନ୍ 220 ଟଙ୍କା, ଆଉ ଚିକେନ୍ ପକୋଡ଼ା ରହିଛି 50 ଟଙ୍କା, ମୁଢ଼ି ଆଳୁଦମ ପକୁଡ଼ି ରହିଛି 60 ଟଙ୍କା, ମୁଢ଼ି ଆଳୁଦମ ରହିଛି 40 ଟଙ୍କା, ଦହିବରା ଆଳୁଦମ 30 ଟଙ୍କା, ଚଣା ମସଲା 20 ଟଙ୍କା, ମଣ୍ଡା ପିଠା ହେଲା 20 ଟଙ୍କା ପ୍ଲେଟ୍, ଆମର ଗେଣ୍ଡୁଳି ପିଠା ହେଲା 20 ଟଙ୍କା ପ୍ଲେଟ୍।
ଗୋଟେ ପ୍ଲେଟ୍ର ଦାମ କେତେ କ'ଣ ରହିଛି? ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଯେମିତିକି ମ୍ୟାଡ଼ାମ୍ କହୁଥିଲେ କି ବାରିପଦାର ପ୍ରସିଦ୍ଧ ମୁଢ଼ି ମାଂସ ବାଲିଯାତ୍ରା ବିକ୍ରି ହେଉଛି ଏବଂ ଲୋକଙ୍କର ଭିଡ଼ କାଫି ମାତ୍ରାରେ ଜମୁଛି। ଲୋକମାନେ ମୁଢ଼ି ମାଂସ ଖାଇବା ପାଇଁ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି। ତ ଆମ ସହିତ ଜଣେ ଅଛନ୍ତି, ଜଣେ ଖାଉଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ମୁଢ଼ି ମାଂସ ଖାଉଛନ୍ତି, କେମିତି କ'ଣ ଟେଷ୍ଟ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଗରୁ କେବେ ମୁଢ଼ି ମାଂସ ଖାଇଥିଲେ ନା ଏଇଟା ପ୍ରଥମ ଥର?
ନା, ଖାଇନଥିଲୁ, ଫାର୍ଷ୍ଟ ଟାଇମ୍ ଅଛି।
କେମିତି କ'ଣ ତା ଟେଷ୍ଟ ଲାଗୁଛି, ଟିକେ ସେ ବିଷୟରେ କହିବେ?
କହ।
କେମିତି କ'ଣ ଟେଷ୍ଟ ଲାଗୁଛି?
ଟେଷ୍ଟ ଭଲ ଅଛି।
ଆପଣ କୋଉଠୁ ଆସିଛନ୍ତି ଖାସ କରି?
କଟକ।
କଟକରୁ ଆସିଛନ୍ତି। ଆଉ କିଛି ଖାଇଲେଣି ନା ମୁଢ଼ି ମାଂସ ପ୍ରଥମ ଖାଉଛନ୍ତି?
ନାଇଁ ମ୍ୟାଡ଼ାମ୍, ଫାର୍ଷ୍ଟ ଟାଇମ୍ ଖାଉଛି ମୁଢ଼ି ମାଂସ।
ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। କେମିତି କ'ଣ ତା ଟେଷ୍ଟ ରହିଛି?
ଭଲ ଅଛି।
ଭଲ ରହିଛି। କେବେ ବାରିପଦା ଆଗରୁ ଯାଇଥିଲେ?
ହଁ, ଯାଇଛି।
ସେଠି ମୁଢ଼ି ମାଂସ କେବେ ଖାଇଛନ୍ତି?
ନା, ସେଇଠି ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ଆଜ୍ଞା।
ଭଲ ଲାଗୁଛି? ଟେଷ୍ଟ କ'ଣ କେମିତି ରହୁଛି?
ଟେଷ୍ଟଟା ବି ଭଲ ଅଛି।
କ'ଣ ତା ପ୍ଲେଟ୍ର ଦାମ କେତେ ଅଛି?
200।
ଦାମ ଅଛି। ଆଚ୍ଛା, ବହୁତ ବଢ଼ିଆ। ନିହାତି ଭାବରେ ବାଲିଯାତ୍ରା ଯଦି ଆସୁଛନ୍ତି ତାହେଲେ ବାରିପଦାର ପ୍ରସିଦ୍ଧ ମୁଢ଼ି ମାଂସର ମଜା ନିହାତି ନିଅନ୍ତୁ। ଏଠି ଚିକେନ ମୁଢ଼ି ମାଂସ, ମଟନ ମୁଢ଼ି ମାଂସ, ସବୁ ପ୍ରକାର ମୁଢ଼ି ମାଂସ ବିକ୍ରି କରାଯାଉଛି। ଆଫୋର୍ଡେବଲ୍ ପ୍ରାଇସ୍ରେ ବି ବିକ୍ରି କରୁଛନ୍ତି, ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ତ ନିହାତି ଭାବରେ ବାଲିଯାତ୍ରା ଯଦି ଆସୁଛନ୍ତି, ମୁଢ଼ି ମାଂସର ମଜା ନିହାତି ନିଅନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.